ଗାଇଡ଼ଲାଇନ୍ ମାନନ୍ତୁ, ଏଇଟା ମୋର ଆପଣମାନଙ୍କ ପାଇଁ ସନ୍ଦେଶ। ଆଉ ଯେଉଁ କାଲି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଡିପ୍ ଡିପ୍ରେସନ୍ ଥିଲା, ଆଜି ସକାଳ 5ଟାରେ ସେଇଟା ସାଇକ୍ଲୋନିକ୍ ଷ୍ଟର୍ମ ମାନେ ବାତ୍ୟା ଦାନାରେ, ବାତ୍ୟାର ନାଁ ହେଉଛି ଦାନାରେ ପରିଣତ ହୋଇଛି। ଆଉ ଏଇ ବାତ୍ୟାଟି ଆମର ଅଛି ପାରାଦୀପ ଠାରୁ 560 କିଲୋମିଟର ଦକ୍ଷିଣ ପୂର୍ବରେ ଅଛି। ଆଉ ସାଗର ଆଇଲାଣ୍ଡ ଠାରୁ 630 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ରହିଛି ଏବଂ ଖେପୁପରା ଯେଉଁଟାକି ବାଂଲାଦେଶରେ ଥାଏ ତାଠାରୁ 660 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ ରହିଛି। ଆଉ ଏହି ବାତ୍ୟାଟିର ମୁଭମେଣ୍ଟ ଏବେ ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଗକୁ ରହିବ ଆଉ ଘନୀଭୂତ ହେଇ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହିଛି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ କାଲି ସକାଳ ସୁଦ୍ଧା। ତାପରେ ଏଇଟା କ୍ରସ୍ କରିବ ନର୍ଥ ଓଡ଼ିଶା ମାନେ ଉତ୍ତର ଓଡ଼ିଶା ଏବଂ ୱେଷ୍ଟ ବେଙ୍ଗଲ କୋଷ୍ଟ ମଝିରେ। ଆମେ ଯଦି ଷ୍ଟେସନ ଦେଖିବା, ପୁରୀ ଆଉ ସାଗର ଆଇଲାଣ୍ଡ ଭିତରେ 24 ତାରିଖ ରାତି ଠାରୁ ନେଇକି 25 ତାରିଖ ସକାଳ ମଧ୍ୟରେ ପ୍ରବେଶ କରିବାର ସମ୍ଭାବନା ରହିଛି। ଯେତେବେଳେ ସାଇକ୍ଲୋନଟି କ୍ରସ୍ କରିବ କୋଷ୍ଟ, ସେତେବେଳେ ତାର ଇଣ୍ଟେନ୍ସିଟି ରହିଥିବ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଆଉ ତା ସହିତ ଆମର ପବନର ଗତି ରହିବ 100ରୁ 110 kilometre per hour, gusting to 120 kilometre per hour। ଯଦି ଆମେ ପବନର ଗତି ଦେଖିବା ଆମର ଲ୍ୟାଣ୍ଡ ଏରିଆରେ, ତେବେ 100ରୁ 110 କିଲୋମିଟର ପର ଆୱାର ରହିବାର ସମ୍ଭାବନା ରହିଛି, ଯେମିତି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ। 80ରୁ 90 କିଲୋମିଟର ପର ଆୱାର ରହିବାର ରହିଛି ମୟୂରଭଞ୍ଜରେ। 60ରୁ 80 କିଲୋମିଟର ପୁରୀ ଆଉ କଟକରେ ରହିବାର ସମ୍ଭାବନା ରହିଛି। ପୁଣି ପବନର ଗତି 60ରୁ 70 କିଲୋମିଟର ରହିବାର ସମ୍ଭାବନା ରହିଛି ଯାଜପୁର, ଖୋର୍ଦ୍ଧା, ଭୁବନେଶ୍ୱର, ଢେଙ୍କାନାଳ ଆଉ କେଉଁଝର ଜିଲ୍ଲାରେ। ତାପରେ ଯଦି ଦେଖିବା, 50 କିଲୋମିଟର ପର ଆୱାରରେ ରହିବ ସୁନ୍ଦରଗଡ଼, ସାଉଥ ଝାଡ଼ଖଣ୍ଡ, ଝାଡ଼ଖଣ୍ଡ ଏଣ୍ଟାୟାର ନାହିଁ, ସାଉଥ ଝାଡ଼ଖଣ୍ଡ। ଆଉ 40ରୁ 50 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି ଅନୁଗୁଳ, ଗଞ୍ଜାମ, ନୟାଗଡ଼, ବୌଦ୍ଧ, ସମ୍ବଲପୁର, ଦେଓଗଡ଼। ଏଇ ଯେଉଁ ପବନର ଫୋରକାଷ୍ଟ ଆମେ କଲୁ, ସେଟା ମୋଷ୍ଟଲି ରହିବ 24 ଆଉ 25 ତାରିଖ ପାଇଁକା। ଆଜି ପାଇଁ ପବନର ଗତି ବିଶେଷ ରହିବ ନାହିଁ, କିନ୍ତୁ ଆଜି ଯଦି ଦେଖିବା ଆମର ପ୍ରବଳ ବର୍ଷା କାଁ ଭାଁ ଜାଗାରେ ପ୍ରବଳ ବର୍ଷା ସହିତ 30ରୁ 40 କିଲୋମିଟର ପବନ ରହିପାରେ, ଗଷ୍ଟି ୱିଣ୍ଡ ରହିପାରେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ପାଇଁକା। ଆଉ ଥଣ୍ଡରଷ୍ଟର୍ମ ଲାଇଟନିଂ ମାନେ ଘଡ଼ଘଡ଼ି ବିଜୁଳି ସହିତ ଭାରି ବର୍ଷା ହେବା, ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଗୋଟେ କିମ୍ବା ଦୁଇଟା ଜାଗାରେ। ଆଜି କୋଷ୍ଟାଲ ଓଡ଼ିଶାରେ ଯେମିତିକି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଯାଜପୁର, ଖୋର୍ଦ୍ଧା, ଗଞ୍ଜାମ, ମୟୂରଭଞ୍ଜ ଜିଲ୍ଲାରେ ମୋଷ୍ଟଲି ବର୍ଷାର ଯେଉଁ ହେବାର ସମ୍ଭାବନା ରହିଛି, ମୋଷ୍ଟଲି ଇଭିନିଂ ଅର୍ ନାଇଟ୍, ରାତିକୁ, ସନ୍ଧ୍ୟାବେଳ କିମ୍ବା ରାତି ଆଡ଼କୁ ବର୍ଷାର ପ୍ରଭାବ ଦେଖିବାକୁ ଆପଣ ପାଇବେ। ତାପରେ କାଲି ଯଦି ଦେଖିବା, 24 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ହେବାର ସହିତ ଅତ୍ୟନ୍ତ ପ୍ରବଳ ବର୍ଷା କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି। ସେଥିପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି, ଯେମିତିକି ଜିଲ୍ଲାଗୁଡ଼ିକ ହେଲେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର ଏବଂ କଟକ। ତା ସହିତ ଭେରି ହେଭି ରେନଫଲ୍ ଯଦି ଆମେ ଦେଖିବା, ଅରେଞ୍ଜ ଆଲର୍ଟ ଆମେ ଯେଉଁ ଜାରି କରାଯାଇଛି ଗଞ୍ଜାମ, କେଉଁଝର, ଢେଙ୍କାନାଳ, ଖୋର୍ଦ୍ଧା, ପୁରୀ ଏବଂ ନୟାଗଡ଼ ଜିଲ୍ଲାରେ। ଆଉ ୟେଲୋ ଆଲର୍ଟ ଜାରି କରାଯାଇଛି ଗଞ୍ଜାମ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼, ସୁନ୍ଦରଗଡ଼ ଏବଂ କନ୍ଧମାଳ ଜିଲ୍ଲାରେ। 25 ତାରିଖ ପାଇଁକି ଆମର ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ, ତା ସହିତ ଅତ୍ୟନ୍ତ ପ୍ରବଳ ବର୍ଷା କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି। ତା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେ ଜିଲ୍ଲାଗୁଡ଼ିକ ହେଲେ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏବଂ କେଉଁଝର। ଆଉ ଅରେଞ୍ଜ ଆଲର୍ଟ ଦିଆଯାଇଛି 25 ତାରିଖ ପାଇଁ ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଅନୁଗୁଳ, ଜଗତସିଂହପୁର, କଟକ ଜିଲ୍ଲାରେ। ଆଉ ୟେଲୋ ଆଲର୍ଟ ଜାରି କରାଯାଇଛି ସୁନ୍ଦରଗଡ଼, ଦେଓଗଡ଼, ଖୋର୍ଦ୍ଧା, ପୁରୀ। ଆଉ 25 ତାରିଖରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ପ୍ରବଳ, ଅତି ପ୍ରବଳ ଏବଂ ଅତ୍ୟନ୍ତ ପ୍ରବଳ ବର୍ଷା ବି ଏଇ ଜିଲ୍ଲାମାନଙ୍କରେ ରହିବାର ସମ୍ଭାବନା ରହିଛି। 26 ତାରିଖରେ ମଧ୍ୟ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ରହିପାରେ, ଯେମିତିକି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାରେ।
Madam, port one.
ପୋର୍ଟ ୱାର୍ଣ୍ଣିଂ ଏବେ ଆମର ହୋଏଷ୍ଟ କରାଯାଉଛି। DW2, distant warning number 2 signal ଯେଉଁ ଆମେ ଇସ୍ୟୁ କରୁଛୁ ଆଉ ସବୁ ପୋର୍ଟ, ଆମର ଯେଉଁ ଓଡ଼ିଶା ପୋର୍ଟ ଅଛନ୍ତି, ଆମ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁ ଚାରୋଟି ପାଞ୍ଚଟି ପୋର୍ଟ ଅଛି, ସବୁ ପୋର୍ଟଙ୍କ ପାଇଁକି distant warning number 2 signal hoist କରାଯାଉଛି। ଆଉ ଫିସରମ୍ୟାନ୍ ମାନଙ୍କୁ, ମତ୍ସ୍ୟଜୀବୀମାନଙ୍କୁ ଟୋଟାଲି ଯିବାକୁ ସମୁଦ୍ର ଭିତରକୁ ମନା କରାଯାଇଛି।
ମ୍ୟାଡ଼ାମ, ଭୂସ୍ଖଳନ କିଛି ହବାର ସମ୍ଭାବନା ଅଛି କିମ୍ବା ତଳିଆ ଅଞ୍ଚଳରେ ପାଣି ଜମିବାର କିଛି?
ମ୍ୟାଡ଼ାମ, ଆଜିଠୁ ପାଗରେ ପରିବର୍ତ୍ତନ ଆସିପାରିବ ମାନେ କିଛି?
ଆଜି ରାତିଠୁ ପାଗରେ ପରିବର୍ତ୍ତନ ଆସିବାର ସମ୍ଭାବନା ରହିଛି। ଆଉ ଏଇ ଯେଉଁ ସାଇକ୍ଲୋନ୍ ଆଉ ବର୍ଷା ଆମେ ଯେଉଁ କହୁଛୁ, ଅତ୍ୟନ୍ତ ପ୍ରବଳ ବର୍ଷା, ମାନେ 20 ସେଣ୍ଟିମିଟରରୁ 30 ସେଣ୍ଟିମିଟର, ଆଉ ଗୋଟେ ଦୁଇଟା ଜାଗାରେ ଏମିତି 30 ସେଣ୍ଟିମିଟରରୁ ଅଧିକା ବି ଯାଇପାରେ। ସେ ଏରିଆରେ ଲୋ ଲେଇଂ ଏରିଆ ଯଦି ଥିବ, ପାଣି ଜମିବ, ଇଭିନ୍ ଫ୍ଲାସ୍ ଫ୍ଲଡ଼୍ ବି ହେଇପାରେ। ଆଉ ଗଛର ଯେଉଁ ବ୍ରାଞ୍ଚ ବି ପଡ଼ିପାରେ, ଆଉ କିଛି କିଛି ଗଛ ବି ଅପରୁଟିଂ ହେଇପାରେ। ଆଉ ଷ୍ଟାଣ୍ଡିଂ କ୍ରପ୍ ଗୁଡ଼ାକ, ଯେମିତି ଆମର ଧାନ ଏଗୁଡ଼ା ଅଛି, ସେମାନେ ଶୋଇଯିବେ। ପାଣି ଜମି ଆଉ ପବନ ହେଲା ଫଳରେ ପରିବାପତ୍ର ଯେଉଁ ଆମର ଗଛମାନେ ଅଛନ୍ତି, ସେମାନଙ୍କ ପାଇଁ ବି ଇମ୍ପାକ୍ଟ ରହିବ।
ସମୁଦ୍ରରେ ଜୁଆର?
ସମୁଦ୍ରରେ ଜୁଆର ରହିବ। ଆଉ ସେ ଡିଟେଲ ଫୋରକାଷ୍ଟ ମୁଁ 1, 1:30 ବେଳକୁ ଆଉ ଥରେ ଦେବି।
Thank you.
ଆପଣ ଶୁଣିପାରୁଥିଲେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ଯାହା ସୂଚନା ଦେଉଥିଲେ ଯେ ପାରାଦୀପଠାରୁ ବର୍ତ୍ତମାନ 560 କିଲୋମିଟର ଦୂରରେ ରହିଛି ବାତ୍ୟା ଦାନା ଏବଂ ଯାହା ସାଗର ଦ୍ୱୀପଠାରୁ 605 କୁହାଯାଉଥିଲା 630 କିଲୋମିଟର ଦୂରରେ ରହିଛି। ପୂର୍ବରୁ ଏହା 700 କିଲୋମିଟର ଦୂରରେ ଥିଲା, କିନ୍ତୁ ଏହା ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ଅଗ୍ରସର ହେଉଛି। ଯେଉଁ ଗଭୀର ଅବପାତ ପରିଣତ ହୋଇଥିଲା, ବର୍ତ୍ତମାନ ତାହା ବାତ୍ୟାରେ ପରିଣତ ହୋଇସାରିଛି। ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ଗତି କରୁଛି ବାତ୍ୟା ଦାନା ଏବଂ ବାତ୍ୟା ଦାନା ଧୀରେ ଧୀରେ ଆଗକୁ ବଢ଼ିବା ସହିତ ବର୍ତ୍ତମାନ ପାରାଦୀପଠାରୁ 560 କିଲୋମିଟର ଦୂରରେ ଅବସ୍ଥିତି ରହିଥିବା ବେଳେ ବର୍ତ୍ତମାନ ସାଗର ଦ୍ୱୀପଠାରୁ ପାଖାପାଖି 630 କିଲୋମିଟର ଦୂରରେ ରହିଛି ଏବଂ ପାରାଦୀପଠାରୁ 560 କିଲୋମିଟର ଦୂରରେ ରହିଛି। ତେଣୁ ଏହାର ମୁକାବିଲା ପାଇଁ ବର୍ତ୍ତମାନ ସରକାର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛନ୍ତି, ଲୋକମାନେ ମଧ୍ୟ ପ୍ରସ୍ତୁତ ରହିଛନ୍ତି ମୁକାବିଲା ପାଇଁ। ସମସ୍ତ କ୍ଷେତ୍ରରେ ଓଡ୍ରାଫ୍ କୁହନ୍ତୁ, ଏନ୍ଡିଆର୍ଏଫ୍ କୁହନ୍ତୁ ଏବଂ ଅଗ୍ନିଶମ ବିଭାଗର ଅଧିକାରୀ କୁହନ୍ତୁ, ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି।